ହିନ୍ଦୁ ଧର୍ମର ପବିତ୍ର ମହାକାବ୍ୟକୁ ନେଇ ଚଳଚ୍ଚିତ୍ର ନିର୍ମାଣ, ମଲ୍ଟି ଷ୍ଟାରକାଷ୍ଟ ସହ 1600 କୋଟିର ବଜେଟ୍। ନୀତିଶ ତିୱାରୀ ନିର୍ଦ୍ଦେଶିତ high budget film Ramayan. Teaser release ପରେ ମିଲିୟନ ମିଲିୟନ ଭ୍ୟୁ ଦେଖି ପଇସା ବସୁଲର ଆଶା। କିଏ ଅଛନ୍ତି ଏହାର ଷ୍ଟାରକାଷ୍ଟ ଆଉ କାହାର ଫିସ୍ କେତେ ଇତ୍ୟାଦି ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯୁଗେ ଯୁଗେ ମାନବ ଜାତିକୁ ସତ୍ୟ, ନିଷ୍ଠା ଓ ଧର୍ମର ମାର୍ଗ ଦେଖାଉଥିବା ପୌରାଣିକ କାହାଣୀ ମଧ୍ୟରେ ଅନନ୍ୟ ରାମାୟଣ। ଅତୀତରେ ରାମାୟଣର କଥାବସ୍ତୁକୁ ନେଇ ନିର୍ମିତ ହୋଇଛି ଅନେକ ଧାରାବାହିକ, ଟେଲିଫିଲ୍ମ ଓ ଚଳଚ୍ଚିତ୍ର, ଯାହାକୁ ଦର୍ଶକ ଗ୍ରହଣ କରିବା ସହ ଉଚ୍ଚ ପ୍ରଶଂସା ବି କରୁଥିଲେ। ଏବେ ରାମାୟଣରୁ ଅନୁପ୍ରାଣିତ ହୋଇ ପୁଣି ଏକ ବଡ଼ ବଜେଟ୍ର ଫିଲ୍ମ ନିର୍ମାଣାଧୀନ, ଯାହାର ନାଁ ରହିଛି ରାମାୟଣ। ଏହି ବଡ଼ ବଜେଟ୍ ଚଳଚ୍ଚିତ୍ର ପାଇଁ ରହିଛି ବଡ଼ କାରଣ। ରାମ ଭୂମିକାରେ ରଣବୀର କପୁର, ସୀତା ଭୂମିକାରେ ସାଇ ପଲ୍ଲବୀ, ହନୁମାନ ଭୂମିକାରେ ସନି ଦେଓଲ ଏବଂ ରାବଣ ଭୂମିକାରେ ୟଶଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଶୁଣିବାକୁ ମିଳୁଛି, ଦୁଇଟି ଭାଗରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ 150 କୋଟି ରଣବୀର ନେଇଥିବା ବେଳେ ୟଶ ନେଇଛନ୍ତି 50 କୋଟି ଓ ସାଇ ପଲ୍ଲବୀ ସୀତା ଭୂମିକା ପାଇଁ ନେଇଛନ୍ତି 12 କୋଟି ଟଙ୍କା। ଦମଦାର ଆକ୍ସନ୍ ପାଇଁ ଖ୍ୟାତ ଅଭିନେତା ସନି ଦେଓଲ ନେଇଛନ୍ତି 40 କୋଟି ଟଙ୍କା। ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ନିତେଶ ତିୱାରୀ ଏହାର ନିର୍ଦ୍ଦେଶନା ଦେବା ସହ ଷ୍ଟୋରି, ସ୍କ୍ରିନ୍ପ୍ଲେ ଲେଖିଛନ୍ତି ନମିତ ମଲହୋତ୍ରା। ମ୍ୟୁଜିକ୍ ଡାଇରେକ୍ଟରରେ ଅଛନ୍ତି ଓସ୍କାର ଆୱାର୍ଡ ବିଜେତା ହନ୍ସ ଜିମେର ଓ ଏ.ଆର୍. ରେହମାନ। ରାମାୟଣର କଥାବସ୍ତୁକୁ ନେଇ ନିକଟ ଅତୀତରେ ନିର୍ମିତ ହୋଇଥିଲା ଫିଲ୍ମ ଆଦିପୁରୁଷ।
ଭିକ୍ଷାಂ ଦେହି।
ପ୍ରଥମେ କଣ୍ଟ୍ରୋଭର୍ସି ଓ ପରେ କେତେଗୋଟି ଦୃଶ୍ୟ କଟିଲା ପରେ ଫିଲ୍ମଟି ରିଲିଜ୍ ହୋଇଥିଲା। ହେଲେ ଆଦିପୁରୁଷକୁ ଆଶାତୀତ ସଫଳତା ମିଳିନଥିଲା। ରାମାୟଣର ଟିଜର ଓ କିଛି ଝଲକ ଆସିବା ପରେ କମ୍ ସମୟରେ ମିଲିୟନ ମିଲିୟନ ଭ୍ୟୁ ଦେଖିବାକୁ ମିଳୁଛି। କମେଣ୍ଟ ବକ୍ସରେ ଦର୍ଶକଙ୍କ ମନରେ ଅନେକ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ଆଶା କରାଯାଉଛି, ଏହି ଏପିକ୍ ସିନେମାକୁ ବିଶ୍ୱବ୍ୟାପୀ ପସନ୍ଦ କରିବା ସହ ରାମାୟଣର କାହାଣୀକୁ ଯୁବବର୍ଗ ତାଙ୍କ ହୃଦୟରେ ସବୁଦିନ ପାଇଁ ସାଇତି ରଖିବେ।
Business breaking.